ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ପଞ୍ଚୁକ ପୂର୍ଣ୍ଣିମା ଉତ୍ସବ। ଆମ ସଂସ୍କୃତି ପରମ୍ପରାକୁ ମନେ ପକାଇବା ପାଇଁ ଲୋକମାନେ ନଦୀରେ ଡଙ୍ଗା ଭସାଇବା ସହ ଆକାମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର କହି ନଦୀରେ ଭୋରୁ ଭୋରୁ ସ୍ନାନ କରି ଡଙ୍ଗା ଭସାଇଥାନ୍ତି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ଶୈବପୀଠ ଓ ବିଭିନ୍ନ ନଦୀଘାଟରେ। ଆମ ସଂସ୍କୃତି, ଆମ ପରମ୍ପରାରେ 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ମୁଖ୍ୟତଃ 12 ମାସ ମଧ୍ୟରୁ ଯେଉଁ 4 ମାସର ଗୁରୁତ୍ୱ ଥାଏ, ତାହା ମଧ୍ୟରୁ କାର୍ତ୍ତିକ ମାସ ହେଉଛି ଅନ୍ୟତମ। ଏହି ମାସକୁ ଧର୍ମର ମାସ ବୋଲି କୁହାଯାଏ। ଏଥିପାଇଁ କୁହାଯାଏ, ଏହି ମାସରେ ବଗ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାଏ। ଶ୍ରଦ୍ଧାଳୁମାନେ ମାସ ସାରା ହବିଷ ଅନ୍ନ ଖାଇ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ କୁସେଇ ନଦୀରେ ପୂଜା କରି ଡଙ୍ଗା ଭସାଇ ପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏଥିପାଇଁ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନଦୀ ଘାଟରେ ଲାଇଟ୍ ଲଗାଯିବା ସହ କମିଟିର ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ଭକ୍ତମାନଙ୍କୁ ଦର୍ଶନ କରାଇବାରେ ସହଯୋଗ କରିଛନ୍ତି। ଆଉ ମଧ୍ୟ ଆମ ସଂସ୍କୃତିରେ ଆମର ଓଡ଼ିଆ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ବିଦେଶକୁ ଯାଇଥାନ୍ତି ଏବଂ ସେମାନଙ୍କୁ ବନ୍ଦାପଣା କରି ଘରର ଲୋକମାନେ ଠାକୁରଙ୍କୁ ମନାସି ବିଦା କରିଥାନ୍ତି। ତାହାର ପରମ୍ପରାକୁ ମନେ ପକାଇବା ପାଇଁ ଡଙ୍ଗା ଭସା ସହ ବୋଇତ ବନ୍ଦାଣ ଉତ୍ସବ ବିଭିନ୍ନ ଗ୍ରାମରେ ପାଳନ କରାଯାଇଛି। ଏଥିପାଇଁ ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ ସ୍ୱତନ୍ତ୍ର ବୋଇତ କରି ବନ୍ଦାଣ ଉତ୍ସବ କରାଯାଇଛି। ଆମ ସଂସ୍କୃତି, ଆମ ପରମ୍ପରାକୁ ମନେ ପକାଇବା ପାଇଁ ଆମର ଏ ପ୍ରୟାସ ଆମକୁ ଆଜି ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ଏ ପବିତ୍ର କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ସବୁଦିନ ଚଉରା ଯିଏ ପୂଜା କରେ, ତାର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୁଏ, ତା ସହିତ ତା ପରିବାର ଭଲରେ ରହନ୍ତି। ଆଉ ସେଇଥିପାଇଁ ଆମ ଓଡ଼ିଶାର ଧର୍ମ, ଆମ ହିନ୍ଦୁ ଧର୍ମର ଧର୍ମ ଅନୁସାରେ ସମସ୍ତ ସ୍ତ୍ରୀ ଲୋକ, ପୁରୁଷ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତ ପଞ୍ଚୁକ 5 ଦିନ ଧରି ସକାଳେ କୁସେଇ ନଦୀରେ ସ୍ନାନ କରି, ଚଉରା ପୂଜା କରି, ମୁର୍ଜ କରି ତାଙ୍କର ରାଧାକୃଷ୍ଣଙ୍କୁ ଆସି ପୂଜା କରନ୍ତି ଆଉ ଦୀପାବଳି ଦୀପ ପ୍ରଦାନ କରନ୍ତି। ତା ସହିତ ଆଉ ସମସ୍ତେ ଭାରି ଖୁସି ହୁଅନ୍ତି, ଯାହାଦ୍ୱାରା କି ସମାଜରେ ଧର୍ମ ସ୍ଥାପନ ହୁଏ। ଏ ପିଲାମାନଙ୍କର ବହୁତ ଏକାଗ୍ରତା, ଶୃଙ୍ଖଳତା। ଏମାନେ ଏ ଗ୍ରାମର ଉନ୍ନତି ପାଇଁ ସବୁ କାମରେ ସାହାଯ୍ୟ କରନ୍ତି। ତା ସହିତ ଏଇ ରାଧାକୃଷ୍ଣ ପୂଜା କରିବା ଦ୍ୱାରା ସମସ୍ତେ ସ୍ତ୍ରୀ ଲୋକମାନେ ଆସନ୍ତି।
ବେଲବାଳି ରାସ ପୂର୍ଣ୍ଣିମା ଆମର କୋଭିଡ଼ର ନୀତି ନିୟମ ଅନୁସାରେ ପାଳନ କରାଯାଉଅଛି। କେବଳ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ବହୁତ ଧୁମଧାମ କରାଯାଉ ନାହିଁ, ଶାନ୍ତି ଶୃଙ୍ଖଳାରେ ତିଆରି କରାଯାଉଛି। ଶାନ୍ତି ଶୃଙ୍ଖଳାରେ ସମସ୍ତଙ୍କୁ ଅବଗତ କରାଯାଉଛି ଆଉ ପ୍ରସାଦ ସମସ୍ତଙ୍କ ହାତରେ ଦିଆଯାଉଛି। ସେମାନେ ନେଇକି ଘରକୁ, ନିଜ ନିଜ ଘରକୁ ଚାଲି ଯାଉଛି। ରାତି 3ଟାରୁ ଆସିକି ଦର୍ଶନ ଆରମ୍ଭ କଲେଣି। ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସକାଳ 8ଟା ଭିତରେ ଆଉ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।